ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆପଣ କେତେ ପ୍ରକାରର କାକରା ପିଠା ଖାଇଥିବେ। ମୁଁ ଆଜି ଆପଣଙ୍କ ପାଇଁ କନ୍ଦମୂଳର ତିଆରି କାକରା ପିଠାର ରେସିପି ଆଣିଛି। ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା। କନ୍ଦମୂଳ କାକରା ପାଇଁ ଆମେ ଫାଷ୍ଟ 2 ଚାମଚ ମୈଦା ନେବା, 2 ଚାମଚ ଚାଉଳ ପାଉଡର ନେବା, ତାପରେ 2 ଚାମଚ ଘିଅ ନେବା। ତାପରେ ଆକୁ ଆମେ ଭଲକରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଏବେ ଭଲକରି ମିକ୍ସ କରିଦେଇଛି। ମୁଁ ଅଧ କିଲୋ କନ୍ଦମୂଳକୁ ତାକୁ ସିଝେଇ ଦେଇଛି। ସିଝେଇକିରି ତାର ଚୋପାଟାକୁ ଛଡ଼େଇ ଦେଇଛି। ଏବେ ତାକୁ ଆମେ ଚକଟି ଦେବା। ଏବେ ଦେଖନ୍ତୁ, ଆକୁ ଆମେ ଭଲକରି ପୁରା ଭଲକରି ଚକଟି ଦେବା, ଆ ଦେହରେ ଯେମିତି ଟିକେ ବି ମୁଣ୍ଡା ନ ରହିବ। ଦେଖନ୍ତୁ, ମୁଁ ଏବେ ଭଲକରି ଆକୁ ଚକଟି ଦେଇଛି। ତାପରେ ଆମେ ମଇଦା ଆଉ ଚାଉଳ ଗୁଣ୍ଡର ମିଶ୍ରଣଟାକୁ ଆ ଦେହରେ ପକେଇଦେବା। ପକେଇକିରି ଭଲକରି ଗୋଟେ ଅଟା ଚକଡ଼ିଲା ପରି ଚକଟି ଦେବା। ଏବେ ଆକୁ ଆମେ ହାତରେ ଚକଡ଼ିବା। ଏବେ ଦେଖନ୍ତୁ, ମୁଁ ଆକୁ ଚକଟି ଦେଇଛି। ଏବେ ଆକୁ ଆମେ ସାଇଡ଼୍ କି ରଖିଦେବା। ତାପରେ ଆମେ ଆ ପାଇଁ କାକରା ପାଇଁ ପୁର ତିଆରି କରିବା। ଏବେ ଆମେ ଗ୍ୟାସ୍ ଉପରେ ପ୍ୟାନ୍ ରଖିକିରି ଗରମ କରିଦେଇଛେ। ପ୍ୟାନ୍ରେ ଆମେ 2-3 ଚାମଚ ଗୁଡ଼ ଦେବା। ଗୁଡ଼କୁ ଆମେ ମେଲ୍ଟ ହେବାକୁ ଦେବା ଟିକେ। ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ସେଥିରେ ଆମେ ନଡ଼ିଆ, ଗୋଟେ ନଡ଼ିଆର ଅଧା ନଡ଼ିଆ ମୁଁ କୋରିକିରି ୟା ଦେହରେ ଦଉଛି। ନଡ଼ିଆକୁ ଆମେ ଗୁଡ଼ରେ ଭଲକିରି ଭାଜିବା। ମୁଁ ଏଠି ଗୁଡ଼ କମ୍ ଦେଇଛି, କାହିଁକିନା କନ୍ଦମୂଳ ମିଠା, ସେଥିପାଇଁ ମୁଁ କମ୍ ଗୁଡ଼ ଦେଇଛି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ଆପଣ ଅଧିକ ପକେଇ ପାରିବେ। ଏବେ ଆମର ପୁର ଭଲକିରି ଭାଜି ହେଇଗଲାଣି, ଆ ଦେହରୁ ପାଣି ପୁରା ଶୁଖିଗଲାଣି। ଏବେ ଆ ଦେହରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା। 2-3ଟା ଗୁଜୁରାତି ଗୁଣ୍ଡ କରିକିରି ମୁଁ ପକେଇଛି ଆ ଦେହରେ। ଏବେ ଆମେ ଗୁଜୁରାତିକୁ ଭଲକିରି ମିକ୍ସ କରିଦେଇଛେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ କାକରା ପିଠା ଗଢ଼ିବା। ଆମେ ଟିକେ ହାତରେ ତେଲ ମାରିଦେବା। ତେଲ ମାରିକିରି ତାର ଛୋଟ ଛୋଟ ଗୋଳା ନେଇକିରି ଆମେ କାକରା ଗଢ଼ିବା। କାକରା ପିଠା ଯେମିତି ଗଢ଼ାଯାଏ, ଏମିତି ଏଇ ଟାଇପ୍ର ଏମିତି ଟିକେ ଟିକେ ଆମେ ଛୋଟ ତାଟିଆ ଟାଇପ୍ର ଏମିତି କରିଦେବା। ଏମିତି କରିକିରି ତା ମଝିରେ ପୁର ଦେବା। ପୁର ଦେଇକିରି ପୁରକୁ ଏମିତି ଟିକେ ମଝିକି ଦାବିଦେବା। ଦାବିକିରି ତାପରେ ଆମେ ଚାରିକରୁ ଏମିତି ଆଣିକିରି ତାକୁ ମଝିକି ଏମିତି ବନ୍ଦ କରିଦେବା। ଦେଖନ୍ତୁ, ହାତରେ ଟିକେ ଦି ହାତ ମଝିରେ ଏମିତି ଟିକେ ଗୋଳା କରିଦେଇ ଭଲକିରି ଏମିତି ହାତରେ ତାକୁ ଟିକେ ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିବା। ଦେଖନ୍ତୁ, ଏଇ ଟାଇପ୍ର କରିକିରି ରଖିବେ। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ କରିକିରି ଦେଖାଉଛି। ଏମିତି ଗୋଟେ ଛୋଟ ଗୋଳା ନେଇକିରି ଏମିତି କରିଦେବେ। ତାପରେ ଆକୁ ଛୋଟ ତାଟିଆ ପରିକିରି ପରି ବନେଇବେ। ଏମିତି କରିବେ। ତା ଦେହରେ ପୁଣି ମଝିରେ ପୁର ଦେବେ। ପୁର ଦେଇକିରି ପୁରକୁ ଏମିତି ଟିକେ ମଝିକି ଦାବି ଦେବେ। ତାପରେ ଚାରିକରୁ ଅଟାଟାକୁ ଆଣିକିରି ଏମିତି ବନ୍ଦ କରିଦେବେ। ତାପରେ ଏମିତି ଟିକେ ଗୋଲ କରିଦେଇ ହାତ ମଝିରେ ଏମିତି ଟିକେ ଚେପ୍ଟା କରିଦେବେ। ଦେଖନ୍ତୁ, ଏବେ ମୁଁ ସବୁ କାକରା ବନେଇ ଦେଇଛି। ଏବେ ଚାଲନ୍ତୁ ଛାଣିବା ଆକୁ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମର କାକରା ସବୁ ପକେଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା।
ଏବେ ଆମେ କାକରା ପିଠାକୁ ପଲଟେଇ ଦେବା। ଆକୁ ଏମିତି ଉଲଟ ପଲଟ କରିକିରି ଭଲକିରି ଆମେ ଆକୁ ଫ୍ରାଏ କରିବା। ଏବେ କାକରା ପିଠା ଆମର ରେଡି ହେଇଗଲା, ଫ୍ରାଏ ହେଇଗଲା। ଆମେ ଆକୁ କାଢ଼ିଦେବା। ବାକି ସବୁ ପୁଣି ଏଇ ପ୍ରୋସେସରେ ଫ୍ରାଏ କରିଦେବା। ବାକି ସବୁ ଛାଣିଦେବା ଏମିତି। ଦେଖନ୍ତୁ, ଏବେ ଆମର ସେକେଣ୍ଡ ବ୍ୟାଚ୍ ଫ୍ରାଏ ହେଇଗଲାଣି। ଆକୁ ଆମେ କାଢ଼ିଦେବା। ଏବେ କନ୍ଦମୂଳରେ ତିଆରି କାକରା ଆମର ରେଡି ହୋଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଆପଣଙ୍କୁ ଭାଙ୍ଗିକିରି ଦେଖାଉଛି କେମିତି ହୋଇଛି। ଦେଖନ୍ତୁ, କେତେ ସଫ୍ଟ ବନିଛି କାକରା। ବହୁତ ଭଲ ବି ଦେଖାଯାଉଛି, ସଫ୍ଟ ବି ବନିଛି। ଆପଣ ବି ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ। ଏହି ରେସିପିଟା କିପରି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.